ଫାଷ୍ଟ ମୁଁ କଡ଼େଇ ବସେଇଦେଲି। କଡ଼େଇ ବସେଇଦେଲା ଭିତରେ ସେ ଗରମ ହେଇଗଲା କଡ଼େଇ। ତାପରେ ଏବେ ତେଲ ଢାଳିଦେଲି। ତେଲ ଦେଖନ୍ତୁ ସାଙ୍ଗମାନେ, ଗରମ ହେଇଗଲା। ଗରମ ହେଇସାରିଲା ପରେ ଏବେ କ'ଣ କରିବି ନା, ଟିକେ ପଞ୍ଚ ଫୁଟଣ ପକାଇଦେବି। ପଞ୍ଚ ଫୁଟଣ ଟିକେ ପକାଇଦେବି, କାହିଁକିନା ବାସ୍ନା ହେବ ତରକାରୀଟା ଭଲ। ପଞ୍ଚ ଫୁଟଣ ଟିକେ ନାଲିଆ ହେଇଗଲା ପରେ ତାପରେ ପକାଇଦେଲି ପିଆଜ। ପିଆଜ ନାଲି ହେଇଗଲା। ତାପରେ ଆଗରୁ କଞ୍ଚା ଲଙ୍କା, ଅଦା, ରସୁଣ ଛେଚି ଦେଇଥିଲି, ତାକୁ ପକାଇଦେବି। ପିଆଜ, ଅଦା, ରସୁଣ ସବୁ ଗୁଡ଼ାକ ଫ୍ରାଏ ହେଇଗଲା। ତାପରେ ଏବେ ବିଲାତି କାଟିକି ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ବିଲାତି ତାପରେ ପକାଇବି। ପିଆଜ ତ ଅଦା ରସୁଣ ପକାଇଦେଲା। ତାପରେ ପିଆଜ ପକାଇଦେବି, ବିଲାତି ପକାଇଦେବି। ଦେଖନ୍ତୁ, ବିଲାତି ପକାଇ ସାରିଲା ପରେ ଏବେ ଲୁଣ ପକାଇବି। ଲୁଣ ପକାଇଦେବି। ଏବେ ହଳଦୀ ପକାଇବି, କାହିଁକିନା ହଳଦୀଟା ପକାଇ ନଥିଲି। ହଳଦୀ ପକାଇଦେବା। ତାପରେ ଜିରା ଗୁଣ୍ଡ, ଏଇ ଧନିଆ ଗୁଣ୍ଡ, ସରି। ତାପରେ ଏବେ ଜିରା ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ପକା ହେବ। ଲଙ୍କା ଗୁଣ୍ଡ ଦେଖନ୍ତୁ, ଲଙ୍କା ଗୁଣ୍ଡ ତାପରେ ପକାଇଦେବା। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ଦେଖନ୍ତୁ, କାହିଁକିନା ଚିକେନ୍ ମସଲାଟା ପକାଇଲେ ପାଟିକି ତରକାରୀଟା ବହୁତ ଟେଷ୍ଟ ଲାଗିବ, ମଟର ତରକାରୀଟା। ତାପରେ ହେଠୁ କାଶ୍ମୀର ଲଙ୍କା, କଲର୍ ଟିକେ ତରକାରୀଟା ଉଠିବ। ତାପରେ କରି ପାଉଡ଼ର ଟିକେ। କରି ପାଉଡ଼ର ପକାଇଦେଲି। ଦେଖନ୍ତୁ, ବହୁତ କଲର୍ ଉଠିଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଲର୍ ଉଠିଗଲା। ତାପରେ ଏବେ ମଟର ଆଳୁ ସିଝେଇଥିବା ତାକୁ ମୁଁ ପକାଇଦେବି। ଆପଣମାନଙ୍କୁ ଦେଖ, ରେଡ଼ି ହେଇଗଲା ମଟର ତରକାରୀ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଯେତିକି ଗରମ ପାଣି ଟିକେ ପକାଇଦେଲେ ହେଇଯିବ ମଟର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟର ତରକାରୀ ହେଇଗଲା। ଆପଣମାନେ ଯିଏ ଯେତିକି ଇଏ ହେବ, ମୁଁ ଆଉ ଟିକେ ଗରମ ପାଣି ମିଶାଇଦେବି। ଗରମ ପାଣି ମିଶାଇଲେ ଟିକେ ଆଉ ଟିକେ ପତଳା ହେଇଯିବ, କାହିଁକି ବେଶୀ ମୋଟା ହେଇଯାଇଛି। କଷାରୁ ଟିକେ ରଖାହେବ। ରେଡ଼ି ହେଇଗଲା ଇଟିଲି ତରକାରୀ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି। ସକାଳୁ ସକାଳୁ ଆପଣମାନଙ୍କ ଘରେ ଜଳଖିଆ କରିନି ଖାଇପାରିବେ। ଜୟ ଜଗନ୍ନାଥ। ରହିଲି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।